ଲଘୁଚାପର ପ୍ରଭାବ ପାଖାପାଖି 3ରୁ 4 ଦିନ ତ ରହିବ। ସେପଟେ ବାଲେଶ୍ୱରର ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା ନଦୀ। ବିପଦ ସଂକେତର 2 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଜଳକା ବନ୍ୟାଜଳ ଦ୍ୱାରା ବସ୍ତା, ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇଛି। ତେବେ ଜଳକା ବ୍ୟତୀତ ରାଜ୍ୟର କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ତେବେ ହୀରାକୁଦରୁ ନିଷ୍କାସିତ ଏବେ ହେଉଛି 2,70,000 କ୍ୟୁସେକ୍ ପାଣି ଏବଂ ପଶୁଛି 2.5 ଲକ୍ଷ କ୍ୟୁସେକ୍ ପାଣି।
ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି, ଯଥେଷ୍ଟ ବିପଦ ସଂକେତ ତଳେ ଅଛି, ଚାଲିଛି ନାହିଁ, ବର୍ତ୍ତମାନ ନାହିଁ। ଆପଣ ବୈତରଣୀ କୁହନ୍ତୁ, ଆମର ବ୍ରାହ୍ମଣୀ କୁହନ୍ତୁ କି ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ା ବଳଙ୍ଗରେ ତ 5 ମିଟର ଡାଉନରେ ଅଛି, ତେଣୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି।